ବେଲପଡା କଲେଜ ଛକ ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଜଣେ ମୃତ, ଜଣେ ଗୁରୁତର ମେଡ଼ିକାଲରେ ଭର୍ତ୍ତି। ଆଜି ବେଲପଡା କଲେଜ ଛକ ନିକଟରେ ଏକ ବୋଲେରୋ ଦୁଇ ଜଣ ଯୁବକକୁ ଧକ୍କା ଦେଇଛି, ଯେଉଁଥିରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଯୁବକ ଗୁରୁତର ହୋଇ ଭୀମଭୋଇ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ମୃତ ଯୁବକ ଜଣକ ହେଲେ ଧୁମାଭଟା ପଞ୍ଚାୟତ ଅନ୍ତର୍ଗତ କଲଚି କଛାର ଗ୍ରାମର ପ୍ରଶାନ୍ତ ରାଉତ ଓ ଗୁରୁତର ଯୁବକ ଜଣକ ହେଲେ ରବି ରାଉତ। ସୂଚନା ଅନୁସାରେ, ଆଜି ଉଭୟ ବାଇକ୍ରେ ଟ୍ରାକ୍ଟର ପାଇଁ ପେଟ୍ରୋଲ ଆଣିବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା, ଯେଉଁଥିରେ ଆଜି ରାତି 9ଟା ସମୟରେ ପ୍ରଶାନ୍ତଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଗୁରୁତର ଭାବେ ରବିକୁ ଭୀମଭୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏହି ଖବର ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକେ ସରକାରକୁ କ୍ଷତିପୂରଣ ଦାବି କରିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ମୃତକଙ୍କ ସମ୍ପର୍କୀୟ।
ମୋର୍ ନାଁ ପ୍ରଶାନ୍ତ ରାଜପୁତ। ମୁଇଁ ତାକର ଆମର ନାନୀକି ଯେ ମ୍ୟାରେଜ୍ କରିଛନ୍, ତାକର ଦାସେ ଲାଗମି ଯେ ଖରାପ ହେଲି। ଆମର କଲଚି କଚାରୁ ଯାଉଥିଲେ ସେମାନେ, ଚାଷୀ ଗୋଟେ ଯୁବ ଚାଷୀଟେ ଯାଉଥିଲେ। ଆଉ ସେମାନେ ବେଲପଡ଼ା ଗଲାବେଳେ ରାସ୍ତାରେ ଗୋଟେ ବୋଲେରୋଟେ ଆସିକି ସେମାନକେ ଧକ୍କା ଦେବାର୍ ଲାଗି ଯେତେବେଳେ ଧକ୍କା ଦେଲା, ସେମାନେ ଜଣେ ତ ଆନୁଥୁନୁ ରାସ୍ତାରୁ ଆମ୍ବୁଲାନ୍ସରେ ଏକ୍ସପାୟାର କରିଗଲେ, ଆଉ ଜଣେ ସିରିୟସ୍ କଣ୍ଡିସନରେ ବଲାଙ୍ଗୀର ମେଡ଼ିକାଲରେ ଭର୍ତ୍ତି ଅଛନ୍। ଆରୁ ସେ ଯେନ୍ ବୋଲେରୋଟା ଧକ୍କା ଦେଲା, ସେଟାକେ ଧରାଯାଉ। ଆରୁ ଆମର ଯେହେତୁ ଯୁବ ଚାଷୀ ଗୋଟେ ଏକ୍ସପାୟାର କରିଗଲେ, ସେମାନଙ୍କୁ କ୍ଷତିପୂରଣ ଦେବାର୍ ଲାଗି ଆମେ ଏଇଟା ସରକାର ଦାବି କରୁ।